ହର ହର ମହାଦେବ। ମୁଁ ଆପଣଙ୍କୁ ଯେମିତି କହୁଥିଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିବାକୁ, ଆଜି ଆମେ ଜଲ୍ଦି ବାହାରୁଛୁ। ଟାଇମ୍ ହେବ ଆମର ଯାହାହେଲେ 5ଟା 5:30 ପରେ ହେବ ଟାଇମ୍। ଏଠି ମୋ ସାଇକେଲ ଏଠି ଅଛି। ଏଠି ଭାଇଙ୍କ ସାଇକେଲ ଏଠି ଟ୍ରାଭେଲର କାହ୍ନା। ଏଠି ମୋ ବୋଉ ଅଛି। ବର୍ତ୍ତମାନ ଆମେ ଆସିକି ଗୋପାଳଜୀ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଗୋପାଳଜୀଙ୍କୁ ମୁଣ୍ଡିଆ ମାରିକି ଆମେ ଯିବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସାକ୍ଷୀ ଗୋପାଳ ଗୋପାଳଜୀ ମନ୍ଦିର। ଗୋପାଳଜୀଙ୍କୁ ଟିକେ ପ୍ରଣାମ କରିକି ଯିବା। ଆଗରେ ଭାଇ ଯାଉଛନ୍ତି, ଚାଲନ୍ତୁ ଗୋପାଳଜୀ। ରେଡ଼ି। ଆମେ ଗୋପାଳଜୀଙ୍କୁ ପ୍ରଣାମ କରିକି ଆମର ସଫର ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱର NH ରୋଡ଼ରେ ଆସିକି ପହଞ୍ଚିଗଲାଣୁ। ଦେଖନ୍ତୁ, ଆଉ ସକାଳୁ ପୁରା ଜଲ୍ଦି ଉଠିକି ପୁରା ବାହାରିକି ପୁରା ଦେହ ପତ୍ର ସଜାଡ଼ିକି ପୁରା ସବୁ ରେଡ଼ି କରିକି ପୁରା ବାହାରିକି ଆମେ ବର୍ତ୍ତମାନ ଆସିଗଲୁ ଭୁବନେଶ୍ୱର ରୋଡ଼। ଦେଖନ୍ତୁ, ଏଇଠୁ ହାରାହାରି ରହିବ ଭୁବନେଶ୍ୱର ରହିଯିବ ଆମର 30 କିଲୋମିଟର ପାଖାପାଖି ରହିଯିବ, 30 କିଲୋମିଟର। ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଥିଲି ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୀଠ ଯେଉଁ ସେପଟେ ଅଛି। ଏଥର ଆମେ ଯିବା। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଦେଖିବା ଆମେ କେତେ କିଲୋମିଟର ସାଇକେଲ ଚଲେଇ ପାରୁଛୁ। ଦେଖନ୍ତୁ, ଦେଖିବା ଆମେ କେତେ କିଲୋମିଟର ଆଜି ସାଇକେଲ ଚଲେଇ ପାରୁଛୁ। ଭିଡ଼ିଓ ଉପରେ ଯୋଡ଼ି ହେଇକି ରୁହନ୍ତୁ। କିଛି ସମୟରେ କେଉଁଠି ଗୋଟେ ଦେଖିକି କ୍ୟାମ୍ପିଂ ବାଡ଼େଇବା, ତାପରେ କିଛି ଖାଇବା, ତାପରେ ପୁଣି ଆରମ୍ଭ କରିବା। ଆମେ ବର୍ତ୍ତମାନ ପଟିଆ କ୍ରସ୍ କରିଗଲାଣୁ। ଭାଇ ତାଙ୍କର ସେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଆସିକି ଆମେ ବଳଙ୍ଗା ନିମାପଡ଼ା ପାଖାପାଖି ପହଞ୍ଚିଗଲାଣୁ। ଏଠି ବଳଙ୍ଗାକୁ ଯିବାକୁ ରାସ୍ତା, ବଳଙ୍ଗା ଆଉ ନିମାପଡ଼ାକୁ ଯିବାକୁ ଏଇଟା ରାସ୍ତା। ଏଥର ଆମେ ଚାଲନ୍ତୁ ଯିବା। ସକାଳୁ ଆଜି ମାନେ ଏତେ ହଇରାଣ ଯେ ମାନେ ସକାଳୁ ଉଠ, ବେଗପତ୍ର ସଜାସଜି କର, ବାହାର, ବହୁତ ହଇରାଣ ତ ଆଜି ରାତିରୁ ଆଉ। କାହିଁକିନା ମେଘୁଆ ଘୋଡ଼େଇଛି, ଯଦି ଖରା ହେବ ଆମେ ବି ଯାଇପାରିବୁନୁ। କେଉଁଠି ଦେଖିବା, ଆପଣ କହୁଛି କେଉଁଠି କ୍ୟାମ୍ପିଂ ଗୋଟେ ବାଡ଼େଇକି ରହିଯିବା, ଦେଖିକି ଗୋଟେ ଛାଇ ଜାଗାରେ। ଚାଲନ୍ତୁ ଯିବା। ଭାଇ ବହୁତ ବାଟ ପଳେଇଲଣି, ଦେଖନ୍ତୁ ଭାଇ ବହୁତ ବାଟ ପଳେଇଲେଣି, ଦେଖା ହଉନି, ବହୁତ ବାଟ ପଳେଇଲଣି। ଆପଣମାନଙ୍କୁ ଯେମିତି କହୁଥିଲି ଭାଇଙ୍କର ସାଇକେଲ ଚଲେଇବା ଅଭ୍ୟାସ ନାହିଁ। ଦେଖିବା କେମିତି ଭାଇ ସାଇକେଲ ଚଲାଉଛନ୍ତି, କେତେ ବାଟ ଚଲେଇକି ଯାଇପାରୁଛନ୍ତି। ଭାଇ ବାଟରେ ଏଇଠି ଦେଖାଗଲେ, ଦେଖନ୍ତୁ ଭାଇ ପଚାରୁଛନ୍ତି କି ଆପଣ କୁଆଡ଼େ ଯିବେ? ଆମେ କହିଲୁ ଅଲ୍ ଇଣ୍ଡିଆ ଟ୍ରାଭେଲ୍ 12 ଜ୍ୟୋତିର୍ଲିଙ୍ଗ। ଏଠି ଭାଇଙ୍କ ସହିତ କଥା ହେଉଛନ୍ତି, ଏଠି କଥା ହେଉଛନ୍ତି, ଦେଖନ୍ତୁ।
ଆରେ ବାह, ତମେ ମାନେ ଭାରି ଇନ୍ସପାୟାରିଂ।
ଭାଇ ବହୁତ ଏକ୍ସପାୟାର ହେଲେ, ବହୁତ ତାଙ୍କୁ ଖୁସି ବି ଲାଗିଲା। କହିଲା ଏତେ ବାଟ ଯିବ, 15,000 କିଲୋମିଟର, 15-20 ହଜାର କିଲୋମିଟର ଯିବ।
ଭାଇ ଦେଖା ହେଲେ, ମାନେ ଭାଇ ଦେଖା ହେଲେ ବହୁତ ଇନ୍ସପାୟାର ହେଲେ। ହେଲା, ଭାଇ ବହୁତ ଇନ୍ସପାୟାର ତାଙ୍କ ମାନେ ଡିସିଜନ୍ ପାଇଁ। ଆଉ I wish କି ୟଙ୍ଗଷ୍ଟର୍ସ ମୋଷ୍ଟଲି ଏଇଭଳିଆ ଷ୍ଟେପ୍ ନେବା କଥା ଆଉ ଏମିତି ମାନେ ଇନ୍ସପାୟାର ହେବା କଥା ଭାଇମାନଙ୍କ ଠାରୁ।
ଚାରିଧାମ ସାଇକେଲରେ କ'ଣ ମାନେ ଛୋଟ ଜିନିଷ ନୁହଁ ବାସ୍ତବରେ। ଆମେ ତ ପ୍ରାୟ ବୁଲେଟ୍, ପ୍ରାୟ ବାଇକ୍ରେ ସେସବୁ ଜିନିଷ ଟ୍ରାଏ କରିବୁ, ଭାଇ ସାଇକେଲରେ ସେଇଟା ଆମେ ଦେଖି ରହିଗଲୁ। ହେଲା, ଜୟ ଜଗନ୍ନାଥ।
ଆଉ ଭାଇ, ଯେମିତିକି ମୁଁ +2ରୁ ଟୋଟାଲ୍ ଛାଡ଼ି ଦେଇଛି, ସାଇକେଲ ଚଲେଇବା ଛାଡ଼ି ଦେଇଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଉଛି। ଆଉ ଆମ ପୁରୀ ଜିଲ୍ଲାରୁ ଭାବୁଛି ମୁଁ ବୋଧେ ପ୍ରଥମ ଯାଉଛି। ଯେମିତିକି ଆମକୁ ବାଟରେ ଭାଇ ଦେଖାହେଲେ, ପଚାରିଥିଲେ କୁଆଡ଼େ ଯାଉଛ, ଆମେ କହିଲୁ ଅଲ୍ ଇଣ୍ଡିଆ ଟ୍ରାଭେଲ୍ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଭାଇ ବହୁତ ଆମକୁ ଦେଖିକି ଖୁସି ଲାଗିଲା ଭାଇଙ୍କୁ। ଆଉ ଭାଇ ବି ଆମକୁ ସପୋର୍ଟ କଲେ, କହିଲେ ଯାଅ, ଆଗକୁ ବଢ଼। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଆଗେଇବୁ। ଦେଖିବା ଆଗକୁ କ'ଣ ହେଉଛି। ଏମିତି ଆପଣମାନଙ୍କ ସପୋର୍ଟ ରହୁ, ଏମିତି ଆପଣମାନଙ୍କ ସପୋର୍ଟ ରହୁ। 20ରୁ 25 କିଲୋମିଟର ହାରାହାରି ଆମେ ସାଇକେଲ ଚଲେଇକି ଆସିଲାଣୁ, ବହୁତ କଷ୍ଟ ହେଲାଣି। ନାଇଁ, ଏବେଠୁ ଏମିତି କଷ୍ଟ ଅଛି, ଆଗକୁ କ'ଣ ହେଉଛି। ଭାଇ ଏଠି ଆଗରେ ଯାଉଛନ୍ତି, ଆଉ ବହୁତ ଆଗରେ ପଳେଇଲେଣି। ଦେଖିବା ତାଙ୍କୁ କେମିତି ଲାଗୁଛି, ପଚାରିବା। ଭାଇ ବି ବହୁତ ବାଟ ଆସିଲେଣି। ଭାଇ, ଆପଣମାନଙ୍କୁ ଯେମିତି କହୁଥିବି, ଭାଇ +2ରୁ ସାଇକେଲ ଛାଡ଼ିଲେଣି, ଏବେ ସାଇକେଲ ଚଲେଇବା ଆରମ୍ଭ କଲେ। ଦେଖିବା ଭାଇଙ୍କୁ ପଚାରିବା, ଭାଇ ଆଗରେ ତ ମାଡ଼ି ଚାଲିଛନ୍ତି। ଭାଇଙ୍କୁ ପଚାରିବା, ଭାଇ ସାଇକେଲ ଚଲେଇ ପାରୁଛନ୍ତି ନା ନାହିଁ, ଅସୁବିଧା କିଛି ହେଉଛି ନା ନାହିଁ ପଚାରିବା। ଆଗରେ ଚାଲିଛନ୍ତି। ବର୍ତ୍ତମାନ ଆମେ ଆସିକି ଗୋଟେ ଜଳଖିଆ ଦୋକାନରେ ଯାଇଛୁ। ଏଠି ଦେଖନ୍ତୁ ଜଳଖିଆ ଦୋକାନରେ। ଏଇଠି ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଏଇଠି ଜଳଖିଆ ଦୋକାନରେ ଆମେ କିଛି ଖାଇକି ପୁଣି ଯିବା। ଏଠି ରୋଡ଼ ମେନ୍ର ଯିବା। ଆମର ଏମିତି କିଛି ଖାଦ୍ୟ ଆସିଗଲା। ଭାଇ ଏଠି ଖାଉଛନ୍ତି, ଭାଇ ଏଠି ବସିକି ଖାଉଛନ୍ତି। ଭାଇଙ୍କର ମୋର ଆସିଗଲା। ଖାଇବା ବେଳେ କେଉଁଠି କ'ଣ ମିଳିବ ଖାଇବା, କେଉଁଠି ସୁବିଧା ଅଛି, କେଉଁଠି ଅସୁବିଧା ଅଛି, ଖାଇବା କେଉଁଠି ମିଳିବ ତାହେଲେ ଯିବା। ଆପଣଙ୍କୁ ଖାଇକି ମୁଁ କଥା ହେଉଛି, ମୋ ସାଇକେଲ ଏଠି। ବର୍ତ୍ତମାନ ଆମେ ଖାଇବା ପିଇବା ସାରିକି ବର୍ତ୍ତମାନ ପଳେଇ ଆସିଲୁ। ଖରା ହେଉନି ଯେହେତୁ ମେଘୁଆ ପାଗ ଦେଇଛି। ଆମେ ବର୍ତ୍ତମାନ ଏବେ ଆସିକି ହାରାହାରି ପିପିଲି ରୋଡ଼ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ହେଉଛି ପିପିଲି ରୋଡ଼, ଏମିତି କିଛି ଭ୍ୟୁ ଦେଇଛି ପିପିଲି ରୋଡ଼। ଭାଇ ତାଙ୍କର ସେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ଭୁବନେଶ୍ୱର। ଦେଖନ୍ତୁ, thank you Bhubaneswar. ଆଉ ଭୁବନେଶ୍ୱର ଆଉ ଅଳ୍ପ ବାଟ ଜାଣ ଭୁବନେଶ୍ୱର। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଏମିତି ଆଗକୁ ବଢ଼ିପାରିବୁ। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଭିଡ଼ିଓରେ ଜାରି ରୁହନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଭରି ଦିଅନ୍ତୁ। ଦେଖନ୍ତୁ ପିପିଲି ଚାନ୍ଦ, ଏଠି ବହୁତ ସାରା ଲୋକ ଏଠି ଅଛନ୍ତି। ଏଠି I love Pipili ଲେଖା ହେଇଛି। କହିବାକୁ ଗଲେ ପିପିଲିରେ ଚାନ୍ଦୁଆ ପୁରା ଫେମସ୍। ଦେଖନ୍ତୁ, I love Pipili. କହିବାକୁ ଗଲେ ପିପିଲି ଚାନ୍ଦୁଆ ବହୁତ ଫେମସ୍। ପିପିଲିରେ ଏଇଟା ଗୋଟେ ଛୋଟିଆଟା ଗୋଟେ ହେଇଛି ମେନ୍ ରୋଡ଼ ଉପରେ। ଆପଣମାନେ କେତେବେଳେ ଆସନ୍ତୁ, ନିଶ୍ଚିତ ଭାବରେ ବୁଲିକି ଯିବେ ଯଦି ଆସୁଛନ୍ତି। ମାନେ ଏଇଠି ଭାଇ ଆଗରେ ଯାଉଛନ୍ତି। ଆଉ କିଛି ସମୟ ପରେ ଆମେ ଯାହାହେଲେ ବି ଆଜି ହାରାହାରି କଟକ ପାଖାପାଖି ଆମେ ପଳେଇବୁ ଭାବୁଛୁ। ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆସିଗଲା ଏଇଟା ଭୁବନେଶ୍ୱର ଟୋଲ୍ ଗେଟ୍।
ଦେଖନ୍ତୁ, ଏମିତି କିଛି ଏଇଟା ବହୁତ ଗହଳି ଅଛି। ଗହଳିରେ ସାଇକେଲ ଚଲେଇବା ବହୁତ କଷ୍ଟ ବି ଲାଗୁଛି। ଏକୁଟିଆ ଯେହେତୁ ଇଏ କରୁଛି, ବହୁତ କଷ୍ଟ ଲାଗୁଛି। ଜାଣ ଏଇଠୁ ପୁରା ଭୁବନେଶ୍ୱର ଷ୍ଟାର୍ଟ ହେଇଗଲା ଜାଣ। ଆମେ ଏମିତି ବାଟରେ ଯାଉଥିଲୁ, ଏମିତି ଦେଖିଲୁ ଗୋଟେ ଖାଲି ଦୋକାନ ଏଇଠି, ଦୋକାନ ଖୋଲା ନାହିଁ। ଆମେ ଏଇଠି ବସିକି ରେଷ୍ଟ ନେବା କିଛି ସମୟ, ତାପରେ ଯିବା। ମୁଁ ଭାବୁଛି ଆଜି ଆମେ କଟକ କ୍ରସ୍ କରିଯିବୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।
ଆମେ କେତେ ବାଟ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ପୁରା ଅଲ୍ ଓଭର ଇଣ୍ଡିଆ ପୁରା ଭଲକି ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଆପଣମାନେ ସପୋର୍ଟ ବହୁ ମାତ୍ରାରେ କରନ୍ତୁ, ଯାହାକି ମୁଁ ଆପଣ ମୋର ସାହସ ବଢ଼ିପାରିବ, ଯାହାକି ମୁଁ ଯାଇପାରିବି। ଆମେ ଗୋଟେ ଦୋକାନରେ ଆସିକି ଏଠି ବସିଯାଇଥିଲୁ। ଦେଖନ୍ତୁ, ଏଇ ଦୋକାନ ସପରେ ଆମେ ଏଇଠି ଆସିକି ବସିଯାଇଥିଲୁ। ବର୍ତ୍ତମାନ ଆମେ ଏଥରକ ଯିବୁ। ଏଠି ଭାଇ ବି ଏଠି ବାହାରି ପଡ଼ିଲେଣି। ଆମେ ଏଥରକ ଯିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ। ଗୋଡ଼ ପୁରା ବିନ୍ଧା ହେଲାଣି, ଆଉ ଆଗକୁ କ'ଣ ହେଉଛି ଦେଖାଯାଉ। ଭିଡ଼ିଓରେ ବନେଇ ରୁହନ୍ତୁ। ବହୁତ ବାଟ ସାଇକେଲ ଚଲେଇକି ଆସିଲାଣି, ସେଥିପାଇଁ ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ଆପଣଙ୍କ ସପୋର୍ଟ ଥିବ ତାହେଲେ ଆମକୁ ସାହସ ବଢ଼ିବ, ଆମକୁ ଯେତେ କଷ୍ଟ ହେଲେ ବି ଆମେ ଆଗକୁ ଯାଇପାରିବୁ ଆପଣଙ୍କ ସପୋର୍ଟ ଥିଲେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ଦେଖନ୍ତୁ, ଆସି ପହଞ୍ଚିଗଲି ଭୁବନେଶ୍ୱର ଇଣ୍ଡିଆନ୍ ଅଏଲ୍ ପମ୍ପରେ। ଏଇଠୁ ଆମେ ଯିବା। ଭାଇ ଏଠି ଆଗରେ ଯାଉଛନ୍ତି, ଭାଇକି ପଚାରିବା। ଭାଇଙ୍କ ଏତେ ବାଟ ଆସିଲେଣି ଯେହେତୁ ପଚାରିବା ଭାଇଙ୍କ ଗୋଡ଼ ହାତ କିଛି ହେଲାଣି ନା ନାହିଁ। ଆସନ୍ତୁ ଯିବା। ଭାଇ ଆଗରେ ଚାଲିଛନ୍ତି, ଦେଖିବା ପଚାରିବା ଭାଇଙ୍କ। ଏତେ ବାଟ ସାଇକେଲ ଯେହେତୁ ଚଲେଇକି ଆସିଲେଣି, ପଚାରିବା ଦେଖିବା କ'ଣ ଗୋଡ଼ ହାତ କ'ଣ ହେଲାଣି ତାଙ୍କର। ମୋତେ ଲାଗୁଛି ଗୋଡ଼ ଆଉ ଉଠୁନଥିବ, ତଥାପି ବି ଚାଲିଛନ୍ତି। ପଚାରିବା। ତ ସବୁ ଠିକ୍ ଠାକ୍ ଚାଲିଛି ତ? ସବୁ ଠିକ୍ ଠାକ୍ ଚାଲିଛି ତ?
ହଁ, ସେମିତି ଦୁଃଖ ସୁଖ ହେଇକି ଚାଲିଛି, ଯାହା କଷ୍ଟ ହଉ ଇଏ ହଉ ପୁରା ପୁରା
ଚାଲିଛି। ଜଣେ ଭାଇନା ଦେଖାହେଲେ, ସିଏ ପଚାରିଲେ ଆମ ଚ୍ୟାନେଲ୍ ନା, ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ। ଆଉ ଆପଣମାନେ ବି ଏମିତି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାକି ଆମର ସାହସ ହୌସଲା ବଢ଼ିବ, ଯାହାକି ଆମେ ଆଗକୁ ଯାଇପାରିବୁ। ଯେତେ କଷ୍ଟ ହେଲେ ବି ଆମେ ଆପଣଙ୍କ ସପୋର୍ଟରେ ବଢ଼ିକି ଆମେ ଆଗକୁ ଯାଇପାରିବୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ସାଇକେଲ ଚଲେଇକି ଆଉ କ୍ୟାମେରା ବଳ ବି ନାହିଁ, କଥା ବି କହିହେଉନି, ମାନେ ପାଟି ବି ଅଠା ହେଇଗଲାଣି। ଭାଇନା ଦେଖାହେଲେ, ଯେମିତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ, ଭାଇନା ଦେଖାହେଲେ, ଆମକୁ ଦହିବରା ବି ଦେଲେ। ଏଠି ଦହିବରା ଦୋକାନ ଦେଖନ୍ତୁ, ଦହିବରା ଦୋକାନଟା ଏଠି। ଭାଇନା ଆମକୁ ଏଠି ଦହିବରା ଦେଲେ ଖାଇବାକୁ।
ସପୋର୍ଟ କରନ୍ତୁ ଭାଇମାନେ, ବହୁତ ଆଗକୁ ଯାଆନ୍ତୁ। ଆଉ ଲୋକ ତ ଅଲଗା ଅଲଗା ଭିଡ଼ିଓକୁ ବହୁତ ଲାଇକ୍ ଦେଉଛନ୍ତି, ନଙ୍ଗଳା ନାଚ ଦେଖିଲେ ବହୁତ ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଭାଇମାନେ ଏତେ ପରିଶ୍ରମ କରୁଛନ୍ତି, ସାଇକେଲ ନେଇକି ଯାଉଛନ୍ତି, 12 ଜ୍ୟୋତିର୍ଲିଙ୍ଗ ଯାଉଛନ୍ତି। ଭାଇମାନେ ବହୁତ ସପୋର୍ଟ କରନ୍ତୁ, ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ଭାଇମାନେ ଆହୁରି ଆଗକୁ ଯିବେ।
ଧନ୍ୟବାଦ ଭାଇ। ଭାଇନା ଆମକୁ ଦହିବରା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣେଇବି, କାହିଁକିନା ବାଟରେ ଯାଉଥିଲୁ, ଭାବିଲୁ ଦହିବରା ଖାଇକି ଯିବୁ। ଯେହେତୁ ଭାଇନା ଆମକୁ ଦେଖାହେଲେ, ଆଗରୁ ଆସିଥିଲେ, ଆସିକି ବନ୍ଦୋବସ୍ତ କରିଦେଇଥିଲେ ତ ଦହିବରା ଦୋକାନରେ ଦହିବରା ଯେହେତୁ ଖାଇବାକୁ ଦେଲୁ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ଆଉ ଏମିତି ସପୋର୍ଟ ହେଲେ ଆମକୁ ସାହସ ବଢ଼ିବ ଆଗକୁ ଯିବାକୁ। ଭାଇଙ୍କଠୁ ଯିବା ବିଦାୟ ନେଇକି ଆଗକୁ ବଢ଼ିବା। ଆଜି ଭାବିଛୁ ହାରାହାରି କଟକ କ୍ରସ୍ କରିଯିବୁ, ଆଗକୁ ଯିବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣମାନେ ଯେମିତି ଦେଖୁପାରୁଥିବେ, ଏଇଟା ଲିଙ୍ଗିପୁର ଟ୍ରାଫିକ୍। ବର୍ତ୍ତମାନ ମୁଁ କଟକ ରୋଡ଼ରେ ଯାଉଛି। ହଁ, ଦେଖନ୍ତୁ, ଭାଇ ବି ଆଗରେ ଯାଉଛନ୍ତି। କେତେ କଷ୍ଟ ହେଲେ ବି ଆମକୁ ଆଜି କଟକରେ ପହଞ୍ଚିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଜି କଟକ ପହଞ୍ଚିବୁ। କଟକରେ କଥା ବି କହିହେଉନି, ମାନେ ଏତେ ଜୋର ସାଇକେଲ। ଦେଖନ୍ତୁ ମଧ୍ୟ। ଆଉ ସାଇକେଲ ଠିକ୍ ଠାକ୍ ଚାଲିଛି ତ? ଝାଳ ବୋହିଗଲେ।
ଏ ପ୍ରବଳ ପରିଶ୍ରମ।
ପ୍ରବଳ।
ପରିଶ୍ରମ ମାନେ କଥା ବି କହିହେଉନି, ପ୍ରବଳ ପରିଶ୍ରମ। ହଉ, ଆଗରେ ଦେଖା ହେବା, ଭିଡ଼ିଓ ଜାରି ରହନ୍ତୁ। ଭାଇ ଓଡ଼ିଆ ଭାଇ ଆମର ଦେଖା ହେଲେ। ହଉ, ଦେଖା ହେବା ଆଗରେ। ଆପଣମାନଙ୍କର ଏମିତି ସପୋର୍ଟ ଥାଉ। ଆଉ ଦେଖା ହେବା ଆଗରେ। ଆମର ଭାଇ ମୋ ସହିତ ଦେଖା ହେଲା ଏଇଠି। କଟକ ଯିବା ବାଟରେ ଦେଖନ୍ତୁ, କଟକ ଯିବା ବାଟରେ ଭାଇଙ୍କ ସାଇକେଲ ଏଠି ଭାଙ୍ଗିଗଲା। ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଭାଇ, ଆପଣଙ୍କର ସାଇକେଲ ଭାଙ୍ଗିଗଲା, କ'ଣ କରିବା ଏବେ? 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
କିଛି ନାହିଁ, ଚାଲ, ଯାହା ହବ ଦେଖାଯିବ। ଆଉ ଠାକୁରଙ୍କର ଇଏ ହେଲା, ଗୋଟେ ପେଡାଲରେ ଯିବି ଆଉ।
ହଉ, କ'ଣ କରିବା, ଭାଇଙ୍କ ସାଇକେଲ ପୁରା ଭାଙ୍ଗିଗଲା। ଦେଖିବା, କହୁଛନ୍ତି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଭାଇ ଚାଲିକି ଯିବେ, ଆଉ ମୁଁ କ'ଣ ଚଲେଇକି ଯିବି କି? ମୋତେ ବି ଚାଲିକି ଯିବାକୁ ପଡ଼ିବ। ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ। ଗାଇଜ୍, ବହୁତ ଖୋଜିଲା ପରେ ଗୋଟେ ଦୋକାନରେ ଆସି ପହଞ୍ଚିଛୁ। ଦେଖନ୍ତୁ, ଏଇ ହେଉଛି ଦୋକାନ। ଆସି ପହଞ୍ଚିଛୁ ଏଇଠୁ। ଏଠି ଦେଖନ୍ତୁ, ସେ ଯେଉଁ ଭାଙ୍ଗି ଯାଇଥିଲା, ଦେଖାଉଛି ଆପଣଙ୍କୁ। ଏଇଗୁଡ଼ା ଯେଉଁ ଭାଙ୍ଗି ଯାଇଥିଲା, ସେଇଗୁଡ଼ିକ ପକା ହେଉଛି। ଆଜି ଯଦି ଭାଇଙ୍କର ଭାଙ୍ଗି ନଥାନ୍ତା, ଆମେ କଟକ କ୍ରସ୍ କରିଦେଇଥାନ୍ତୁ। ଯେହେତୁ ବହୁତ ଅସୁବିଧା ହେଉଛି, ଇଏ ତ ପ୍ରଥମ ଅସୁବିଧା, ଆଗକୁ ତ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସବ ଭିଡ଼ିଓରେ ହେଇକି ରୁହନ୍ତୁ, ଦେଖନ୍ତୁ ବି ଖାଇବାକୁ ବି ନ ଭିଡ଼ିଓ ଜାରି ହେଇକି ରୁହନ୍ତୁ। ବର୍ତ୍ତମାନ ଆମେ ଏଇଠି ରୋଷେଇ କରିବୁ। ଦେଖନ୍ତୁ, ଏଇଠି ରୋଷେଇ କରିବୁ ଆଜି। ହେଇଛି ଗ୍ୟାସ୍ ଅଛି। ଆପଣଙ୍କୁ ରୋଷେଇ କରିକି ଖାଇସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ପିଆଜ କଟା ହେଇଯାଇଛି, ମାଗି ହେଇଛି। ଆଉ ଏଠି ଦେଖନ୍ତୁ, ଏଠି ମାଗିକି ଏଠି ଠିଆ ହେଇ ପୁରା ଟିକିଡ଼ା ଅଛି। ଭଲ ବି ହେଇଛି ସିଏ। ଆସିଲେ ଏମିତି ସୁବିଧା ଅସୁବିଧା ହଇରାଣ ପଡ଼ିବ। ତାପରେ
ତେଲ ପଡ଼ିଗଲା। ମ୍ୟାଗି ବି ଏଠି ଅଛି, ଦେଖନ୍ତୁ। ମ୍ୟାଗି ପିଆଜ କଟା ହେଇକି, ଆଗ ପିଆଜ ପକେଇଦେବା। ତେଲ ଟିକେ ଗରମ ହେଇଯିବ।
ମ୍ୟାଗି ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଦେଖନ୍ତୁ ରେଡ଼ି। ଖାଇବାରେ ହଇରାଣ ହେବି ମୁଁ, ଖାଇସାରିକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେବି। ବର୍ତ୍ତମାନ ମୁଁ ଖାଇସାରିଲାଣି। ଖାଇସାରିକି ଥାଳି ଆଡ଼େ ଧୁଆ କରିଦେଇଛି, ଧୁଆ କରିଛି। ଆଜି ଆମେ ରାତିରେ ଏଇଠି ରହିଯିବୁ, ଆଉ ଆଗକୁ ଯାଇହେବନି, ବହୁତ କଷ୍ଟ ହେଉଛି, ବହୁତ କହିଦେଇଛି। ଆଜି ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇପଡ଼ିବୁ ଏଠି। ଆମର ଜିନିଷପତ୍ର ଏମିତି ସବୁ ଖେଳିଆ ଖେଳି ହେଇକି ପଡ଼ିଛି, ଦେଖନ୍ତୁ। ଏଠି ଭାତ ବସିଛି, ଏଠି ଭାଇ ଅଛନ୍ତି। ବର୍ତ୍ତମାନ ଆମର ଏଠି ଆଳୁ ସିଝୁଛି। ତାପରେ ଏଠି ଚାଉଳ ଏଇଠି ଥୁଆ ହେଇକି ଅଛି, ଦେଖନ୍ତୁ। ଚାଉଳ ତାପରେ ପଡ଼ିବ। ଏଠି ସବୁ ଜିନିଷପତ୍ର ଏମିତି ସବୁ ଅଛି। ଆରମ୍ଭ ଆଗକୁ କେମିତି କ'ଣ ହେଉଛି, କେଉଁଠି ଜାଗା ଭଲ ଜାଗା ମିଳିବ କି ନ ମିଳିବ। ଆଜି ତ ଆମେ ଭଲ ଜାଗାରେ ରହିଛୁ, ଯେହେତୁ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ବହୁତ ବଢ଼ିଆ ଜାଗାରେ ଅଛୁ। ଆମେ କଟକର ଏଇ ପାହାଡ଼ରେ ଅଛୁ। ପାହାଡ଼ ଶବସେନା ସମିତି ଦେଖନ୍ତୁ ଯେମିତି ଲେଖା ହେଇଛି। ଏଇ ସ୍ଥାନରେ ଆମେ ଏଇଠି ଅଛୁ। ଆଉ ରାତିରେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଆମେ ରହିବା।
ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆମର ଏଇଠି କିଛି ଏମିତି ଲାଗିଛି ତାର, ଏଇଠି ତାର ଏମିତି ଏଠି ବୋର୍ଡ଼ ଅଛି ଚାର୍ଜ ଫାର୍ଜ କରିବାକୁ। ଦେଖନ୍ତୁ, ଆମର ଏମିତି ଖାଇବା ଏମିତି ହେଇଯାଇଛି, ଅରୁଆ ଭାତକୁ ଆଉ ଆଳୁ। ଏଠି ଅଛି ଆମ୍ବ। ଏଠି ଭାଇ ବସିକି ତାଙ୍କର ସେ ଖାଉଛନ୍ତି। ମୋର ମୁଁ ଅରୁଆ ଭାତ ଇଏ କରିକି ଖାଇବି। ଭାଇ ପଖାଳି ପୁରା ଖାଉଛନ୍ତି, ଏଠି ପଖାଳିକି ଖାଉଛନ୍ତି। ଆଉ ଭିଡ଼ିଓରେ ବନେଇ ଦିଅନ୍ତୁ। ଆଉ ଯେହେତୁ ଅରୁଆ ଭାତ କ'ଣ ପାଇଁ କଲୁ ନା, ଉଷୁନା ଭାତ ଆମକୁ ଡେରି ହେବ, ସେଥିପାଇଁ ଆମେ ଅରୁଆ ଭାତ କଲୁ। ଖାଇବାରେ ଟିକେ ପ୍ରୋବ୍ଲେମ୍ ହେବ। ଆପଣମାନଙ୍କୁ ଖାଇସାରିକି ଆପଣଙ୍କ ସହିତ ଟେଣ୍ଟ ଲଗେଇଦେବା। ଟେଣ୍ଟ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେବା।
ସେତିକି।
ମୋତେ ଲାଗୁଛି ରାତିରେ ଜୋରେ ବର୍ଷା ହେବ, କାହିଁକିନା ମେଘ ପବନ ବି ଆଇଲାଣି। ବର୍ତ୍ତମାନ ମୁଁ ଯେମିତି କହୁଥିଲି, ଭାଇଙ୍କର ମୋର ମିଶିକି କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। ଆପଣମାନଙ୍କୁ ଦେଖାଉଛି, ଏଇଠି କ୍ୟାମ୍ପିଂ ଟେଣ୍ଟ ବର୍ତ୍ତମାନ ଲଗେଇ ଦେଇଛୁ। ପବନ ବି ହେଉଛି ଏଠି। ରାତି ବର୍ଷା ହେବ, କ୍ୟାମ୍ପିଂ ଟେଣ୍ଟ ଉଡ଼ିଯିବ। ବାଗେଇ ତ ଦେଖ। ଆଉ ଭିତରେ ଦେଖନ୍ତୁ, ଏମିତି କିଛି ଅଛି। ଆପଣମାନେ ବି ଯାଇକି ମୋ ଭିଡ଼ିଓ ଦେଖିପାରିବେ, ମୁଁ କ୍ୟାମ୍ପିଂ ଟେଣ୍ଟ ଲଗାଇବା ଭିଡ଼ିଓ ମୋର ଦେଖିପାରିବେ ଚାହିଁଲେ। ଆଜି ପାଇଁ ଏତିକି, ଦେଖା ହେବା ଆମେ ସକାଳୁ। ଆଜି ରହୁଛି।